ରହିବାକୁ କିଏ ବା ନ ଚାହେଁ? ସୁସ୍ଥ ରହିବାକୁ ତ ମଣିଷ କାର୍ଯ୍ୟ କରୁଛି। ଯଦି ଜଣେ ମଣିଷ ଖାଲି ଖାଲି ଘରେ ବସେ, ତାହେଲେ ସେହି ଲୋକଙ୍କୁ ବହୁ ଶୀଘ୍ର ରୋଗ ମାଡ଼ି ବସିଥାଏ। ତେବେ ଏଥିପାଇଁ ଲୋକମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରି ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖୁଛନ୍ତି। ଏଥିସହ ବର୍ତ୍ତମାନର ଲୋକମାନେ ଖାଲି ଖାଲି ଘରେ ବସିବାକୁ ମଧ୍ୟ ଭଲ ପାଉନାହାନ୍ତି, କାହିଁକି ନା ମଣିଷ ସ୍ୱାସ୍ଥ୍ୟକୁ ଜଗୁଛି ଏବଂ ସ୍ୱାସ୍ଥ୍ୟ ପାଇଁ କ'ଣ ଆବଶ୍ୟକ ତାହାକୁ ମଧ୍ୟ ତୁଲାଉଛି। ତେବେ ଆଜି ଆମେ ଆପଣଙ୍କୁ ଏକ ଖାସ୍ ବିଷୟରେ କହିବୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିବ। ଏହି ଖାସ୍ କଥା ହେଉଛି ଉଷୁମ ପାଣି। ଯଦି ଆପଣ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନିହାତି ପିଅନ୍ତୁ। ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ରିଲାକ୍ସ ମଧ୍ୟ ଫିଲ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଉଷୁମ ପାଣି ପିଇବା ଦ୍ୱାରା କେଉଁ ପ୍ରକାରର ଲାଭ ମିଳିଥାଏ। ଯଦି ଆପଣ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଅନ୍ତି, ତେବେ ଏହା ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ହୋଇଥାଏ। ଉଷୁମ ପାଣି ପିଇବା ଦ୍ୱାରା ସକାଳେ ଆପଣଙ୍କ ପେଟ ସଫା ହୋଇଯିବ। ଏଥିସହ କୋଷ୍ଠକାଠିନ୍ୟ ଏବଂ ବଦହଜମି ଭଳି ପେଟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଆପଣଙ୍କୁ ମନେ ରଖିବା ଉଚିତ ଯେ ସବୁଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ନିହାତି ଆବଶ୍ୟକ। ଆପଣ କ'ଣ ଜାଣନ୍ତି ଯେ ପ୍ରତିଦିନ ସକାଳେ ଉଷୁମ ପାଣି ପିଇ ଆପଣ ଆପଣଙ୍କ ଶରୀରରେ ମେଟାବୋଲିଜିମ୍ ବୃଦ୍ଧି କରିପାରିବେ? ଏଥିସହିତ ଯଦି ଆପଣ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଖାଲି ପେଟରେ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଉଷୁମ ପାଣି ପିଇବାର ଅଭ୍ୟାସ ଆପଣଙ୍କ ଶରୀରକୁ ବିଷମୁକ୍ତ କରିବାରେ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଉଷୁମ ପାଣି ପିଇ ଆପଣ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବେ। ଅର୍ଥାତ୍ ଆପଣ ବାରମ୍ବାର ଅସୁସ୍ଥ ହେବାରୁ ମଧ୍ୟ ରକ୍ଷା ପାଇପାରିବେ। ଏହା ବ୍ୟତୀତ ଗଳା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣି ମଧ୍ୟ ପିଇପାରିବେ। ଏଥିସହ ଷ୍ଟ୍ରେସ୍କୁ କମ୍ କରିବା ପାଇଁ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇପାରିବେ। ଏହା ସହ ଯଦି ଆପଣ ଆପଣଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। ଦେଖିବେ, ଆପଣଙ୍କ ଶରୀର ଫିଟ୍ ରହିବା ସହ ରିଲାକ୍ସ ମଧ୍ୟ ଲାଗିବ। Bureau report, K News Odisha.